ଶିରିଣିଲା
ଯିବାୟା ହୋଇ
ଇଏ ଦ୍ୱାରେ ଦ୍ୱାରେ
ଦ୍ୱାରେ ସେ ବୁଲୁଥାଇ।
ଶିରିଣିଲା ଯିବାୟା ହୋଇ ଦ୍ୱାରେ ଦ୍ୱାରେ ସେ ବୁଲୁଥାଇ।
କହେ
ଅଭିରାମ ଦଧି ଦୁଧ ସାର।
କହେ ଅଭିରାମ ଦଧି ଦୁଗ୍ଧ ସାର।
ଏ ନବନୀତ
ନୀତ ଆଦି ଚୋରି କଲା ରେ। ଆଉ ସତ୍ୟନାରାୟଣ କାହିଁ?
ଶିରିଣୀ ପ୍ରସାଦ ଟିକେ ପାଇବା ପାଇଁ ପ୍ରଭୁ ସତ୍ୟନାରାୟଣ ମୋର ଦ୍ୱାର ଦ୍ୱାର କରି ବୁଲି ଯାଆନ୍ତି।
ବାସ୍।
ଏଇ ଦେଖନ୍ତୁ ଆଜ୍ଞା, ଯଜମାନଙ୍କ ଘରେ ପ୍ରଭୁ ମୋର ଆଜି ପାଉଛନ୍ତି ଶିରିଣୀ ପ୍ରସାଦ।
ଆଉ କଣ? ଆଉ କଣ କାଲି ମାଛ
ଦ୍ୱାର ଦେଶରେ ବସିଛନ୍ତି ପ୍ରଭୁ ନାରାୟଣ।
କାଲି ମାଛ ପଡାର ଥିଲା ଆଜି।
ଶିରିଣୀ ପ୍ରସାଦ ସମର୍ପଣ କରିଛନ୍ତି ଆଜ୍ଞା।
ଆଉ କଣ?
ଶିରିଣୀଟିଏ ପାଇବାରେ ପ୍ରଭୁର ଭାରି ଶ୍ରଦ୍ଧା।
କାଲି ବ୍ଲକ ଆଗରେ ପାଇବେ, ବୋଲଗଡ଼ ବ୍ଲକ ଆଗରେ ଶିରିଣୀ ପାଇବେ।
ହଁ, ଦ୍ୱାର ଦ୍ୱାର କରି ତ ବୁଲି ଯାଆନ୍ତି।
ହଏ ସାର୍ ବୁଲନ୍ତି, ହଏ ସାରେ। ଏଇ ନାରାୟଣ ଖାଇଲେଣି ଶିରିଣୀ ଟିକେ ଦେଖିଲ?
ନାଇଁ।
ଆଉ ଖାଇଲେ ଖାଇଲେ କାଇଁ ହଉଛ? ଦେଖି ନା, ସେ ଖାଇବେନି। ଦେଖି ନାରାୟଣ ଛାଡ଼ିଲ ଯେ ଚନ୍ଦା ନ
ହେ, ଭୋଗଟି ଯାଇ ନଜର ରହିଲାନି, ପ୍ରସାଦକୁ ତମେ ପାଇଯିବ।
ତୋର କେତେ ଆଡ ଲକ୍ଷ୍ୟ କିରେ?
ସେ କହିବାକୁ ଶିରିଣୀ ପିଠା ଖାଉଛନ୍ତି ପ୍ରଭୁ, ତମେ ହଁ କରୁଛ। ଦେଖି ସେ ହେଁ?
ଦେଖ, ପ୍ରଭୁ ଖାଇଲେ ଆମେ ଦେଇପାରିବା?
ସେଇ କଥା, ଖାଇବା ଦେବତା କିଏ କହ? ହେଁ?
ହଁ।
ଇଆଡ଼େ କହିବ ତ, ଖାଇବା ଦେବତା କିଏ ଆଗ କହ। ଇଏ ନାରାୟଣ ଖାଇବେନି, ଆଉ କିଏ ଖାଉ?
ଇଏ ନାରାୟଣ ଖାଇବେନି, ଇଏ ଦେବତା ଖାଇବେନି।
ବ, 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 ବ।
କାରଣ ପ୍ରଭୁର ପରା ସବୁ ଯାହା ମୁଁ ଦେଖୁଛି ଜଗତେ କେବଳ ତୁମରି ପ୍ରସାଦ।
ସବୁ ତୁମରି ପ୍ରସାଦ। ଯାହା ପ୍ରସାଦ
ଯାହା ପରସାଦ ତାକୁ ଅରପିଲେ ହେବ ସିନା ଅପରାଧ।
ହେବ ସିନା ଅପରାଧ।
ତେଣୁ ଆଜ୍ଞା, ପ୍ରଭୁକୁ ଆମେ ଦେଇପାରିବାନି।
ନାଇଁ ନାଇଁ।
ସେ ଖାଉନାହାନ୍ତି।
ନା।
ଖାଇବାର ଦେବତା କିଏ?
କିଏ ଆଜ୍ଞା?
ଗୋଟିଏ ପଦ। ବିଶ୍ୱଗୁରୁ ବାୟା ବାବା।
ଦେଖିଲ?
ହଁ।
ଆଉ ବିଷୟ ତ ଶେଷ ହେଇଯିବ ହେନୁ।
ବାଇଆ ଗୀତାରେ ଗୋଟାଏ ପଦ।
କଣ କହିଲେ ବାବା?
କହିଲେ ଖାଇବା ଦେବତା ମାଗୁଛି
ତାକୁ ମିଳଇ ନାହିଁ।
କେଉଁ ଦେବତାଙ୍କୁ
ପୂଜୁଛୁ ଘଣ୍ଟି ଘଣ୍ଟ ବଜାଇ ରାଜା।
କେଉଁ ଦେବତାଙ୍କୁ ପୂଜୁଛୁ ଘଣ୍ଟି ଘଣ୍ଟ ବଜାଇ?
ଆରେ କେଉଁ ଦେବତାକୁ
ପୂଜୁଛୁ ଘଣ୍ଟି ଘଣ୍ଟ ବଜାଇ?
ମଧୁ ଶର୍କରା ଦେଇନ
କାଚ ପାଷାଣ ଶିରେ, ବାପା ବାପା ବୋଲି ଡାକିଲେ କଥା କହେ ଥରେ। ଆରେ
ଖାଇବା ଦେବତା ମାଗୁଛି। ଖାଇବାର ଦେବତା ଯିଏ ସେ ମାଗୁଛି।
ହଁ ହଁ ସତ।
ସେ ଦେବତା କିଏ?
ବାବା।
ହଁ, ପ୍ରତ୍ୟକ୍ଷର ସେ ଦେବତା।
ଦେବତା।
ଗୋଟିଏ ପଦ କବି କହିଦେଲେ ମଧୁସୂଦନ।
କଣ କହିଲେ?
କହିଲେ ପ୍ରତ୍ୟକ୍ଷ ଦେବତା ବୋଲି ମଣିବ
ଓହେ ଜନନୀ ଜନକେ ମୋର
ଜନନୀ ଜନକେ।
କରୁଥିବ ତାଙ୍କ ସେବା ମନ
ମୋର ବାଳିକା ବାଳକେ, ଆରେ ବାଳିକା ବାଳକେ, ବାଳିକା ବାଳକେ, ବାଳିକା ବାଳକେ, ମୋର ବାଳିକା ବାଳକେ, ବାଳିକା ବାଳକେ, ବାଳିକା ବାଳକେ।
ଧନ୍ୟବାଦ। ହଁ, ପାଲାର ପଦ୍ଧତି।
ହେ ସାରେ।
ପାଳିଟାକୁ ଯଦି ଠିକରେ ଚଳେଇ ନ ନବ।
ମଲା, ତମେ ତ ଗାୟକ ମାନେ ସବୁ ଶୁଣ ଭାଇ, କହୁଛି ଗୋଟେ ପଦ ଶୁଣ। ଗାୟକ ମାନେ କଣ କରେ ଜାଣିଛୁ? ଯୋଉ ଥକା ମନ ଚାଲ ଯିବା ଗଲା, ପଛ ଗରୁଡ଼ ପଛରେ କଣ ସେଟା, ଗରୁଡ଼ ପଛରେ ଦେଖ ଛି କଳା ଶ୍ରୀମୁଖ। କହଇ ସାରିଆ ଭିତରେ ନେବେ ହେଠୁ ହେଇଟା କିଏ କହିବ? କାହିଁକି ଆମର ମଳ କଟକ ହଉ। ହଁ ହଁ, ଗାୟକ ମାନେ ସବୁ ସୂତ୍ର ମୁଁ ଜାଣିଛି, କୋତରି କୋତରି।
କେଡ଼େ ବାହାଦୁରୀ ଜାଣିଛ?
ଏଠି ଆଜ୍ଞା ଆସିଛନ୍ତି, ସେ କହିବ ତାଙ୍କ ଶ୍ୱଶୁର ଲେଖା ଶୁଣ ହେ ବିଦୁଷ ଭୀମ ବହିଣ ରୋଷ, ମୁଁ କହିବି ଯମ ପରାୟ ହେଲା ଉଭା, ଏମିତି କଲେ ଏଇଟା ମୁଁ କରିବି।
ହଁ।
କାହିଁକି ତମେ ସେଇଟା କରୁନ?
ଆରେ ଇଏ ହଉଛି ଗାୟକର ବାହାଦୁରୀ, ଆଉ ପାଳିଆ ମାନଙ୍କର ବାହାଦୁରୀ, ଗର୍ବର କଥା ଯେ ମୋର ଚତୁରାଙ୍ଗ ବଳ ଅଛ ହେଲା।
ଆଉ 14ରେ ରଖିଛୁ ସଦାବେଳେ ଟଙ୍କା, କାହିଁକି 15 କରିଦଉନ?
ହେଁ।
ନାଇଁ, 15 କରୁନ, 14 ଟଙ୍କା।
I ଇଏ କାହିଁ କୋଉ ଯୁଗର କଥା ଆଜ୍ଞା? ଯେତେ ସବୁ ବରିଷ୍ଠ ଗାୟକ ଥିଲେ, ହରିନାଥ, ନରିନାଥ, ନିରଞ୍ଜନ କର, ଲୋକନାଥ କର, ତାରେଶ୍ୱର ମହାପାତ୍ର, ଗିରିଧାରୀ ବିଶ୍ୱାଳ, ଏସବୁ ଗାୟକମାନଙ୍କ ଯୁଗରୁ ପାଳିଆ ମାନଙ୍କର ପାରିଶ୍ରମିକ 114ଟି ଟଙ୍କା ଦିଆଯାଉଛି।
14 ଟଙ୍କା। ନା, ଏ ପୁରୁଣା ସବୁ ତ ବଦଳିଲାଣି।
ତାକୁ ମୁଁ ଆଉ ବଦଳେଇ ପାରିବି?
ହଁ, ନହେଲେ ନାହିଁ, ଥାଉ।
14 ଟଙ୍କାକୁ ପରିବର୍ତ୍ତନ କରି 15 ଟଙ୍କା ଦେଇପାରିବି?
ସେଇଥିଲାଗି ଆମେ ହାଫ୍ କରିଦେଉଛୁ, ଫୁଲ୍ କରୁନୁ।
ହଁ।
ହାଫ୍ ରହୁଟେ।
ନା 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 ନା, ଟଙ୍କା ତମର ବଢିବନି ବୋଲି କଣ ତମ ପାଳି ହାଫ କରିବ?
ଆଉ କଣ ଏଇଟା ସିନା।
ଅଧା ରଖିବନି।
ହଉ ଚାଲ।
ଆଚ୍ଛା।
ଦେବତା ପୁଅକୁ ପଚାର, ପୁଅକୁ ପଚାର।
କିଛି ଗୋଟେ ସମସ୍ୟା ହେଲେ ତାର ସମାଧାନ ନ କରିବା ପର୍ଯ୍ୟନ୍ତ ରହିବନି।
ନାଇଁ।
ସମାଧାନ ହେଲେ ଯାଇ ରହିବ।
ହଁ, କହୁନ।
ବଥଟେ ବାହାରିଲା, ରକ୍ତପୂଜ ଟିକିଏ ବାହାରି ପଇଲେ ସେ ଆହୁରି ଧକ ଧକ ହବ।
ଓ, ତା ମଞ୍ଜିଟା ବାହାର କରିବ।
ତା ମଞ୍ଜିଟା ଯଦି ନ ବାହାରିଛି, ମଞ୍ଜିଟା ଚିପିକି ବାହାର କଲେ ଯାଇକି ଭଲ ରହିବ, ଆଉ ଧକ ଧକ ହବନି।
ହରେ ପୁଅ, ମଞ୍ଜି ବାହାର କର, କଣ ଦିନ ଲାଗିଥିବୁ।
ଧୀରେ। ଆଜ୍ଞା।
ହସୁଛି ଦେଖୁନା।
ତେଣୁ ପ୍ରତ୍ୟକ୍ଷରେ ଦେବତା ହେଉଛନ୍ତି ବାପା ଆଉ ମା।
ବାପା ମା।
ବାପା ମାଙ୍କର ସେବା ଅର୍ଚ୍ଚନା କରି, ପୂଜାର୍ଚ୍ଚନା କରି, ତାଙ୍କର କଥା ମାନି ସବୁବେଳେ ଚଳିଲେ ପୁଅ ଯଶସ୍ୱୀ ହୁଏ।
ଚଳିଲେ ସତ।
କିନ୍ତୁ ଆଜ୍ଞା,
ଏଇ ଏଇ
ଇଏ ଖାଇବା ଦେବତା ନୁହନ୍ତି, ଖାଇବାର ଦେବତା ହେଉଛନ୍ତି ସିଏ।
ହଁ ହଁ
ସବୁବେଳେ ବାପା ମାଙ୍କୁ ସନ୍ତୁଷ୍ଟ କରନ୍ତୁ।
ତଥାପି ବାସ୍ନା ଭୋଗି।
ବୃଦ୍ଧ ବୃଦ୍ଧା ଏ ବାସ୍ନା ଭୋଗୀ।
ବାସ୍ ବାସ୍।
ସମର୍ପଣ ଟିକେ କରିଦେବା।
ହଁ, ସମର୍ପିତ।
ଭୋଗ ଟିକେ ଲଗେଇ ଦଉଛ, ଭୋଗ କିଛି ନାହିଁ।
ହେ ପ୍ରଭୁ।
ଜଳ ତୁଳସୀ ଟିକେ ଲଗେଇ ଦିଅ, ତାଳି ମାରିଦିଅ।
ଆଉ କଣ?
ସମର୍ପଣ ଭାବ କରିଦିଅ। ସମର୍ପଣ କରିଦେଲେ ସେଇ ପରା ବାସ୍ନା ଭୋଗ।
ହଁ, ସତ।
ମନ କିଣିଲା ବାଲା ସିଏ।
ସତ।
ହଁ।
ସତ।
ଆଜ୍ଞା।
ନାରାୟଣ ପା ସବୁଠି ଯାଆନ୍ତି।
ତେଣୁ ଶିରିଣୀ ପ୍ରସାଦରେ ପ୍ରଭୁର ଭାରି ଶ୍ରଦ୍ଧା।
ହଁ ହଁ ଭାରି ସ୍ନେହ ପରା, ଠିକ।
ଦ୍ୱାର ଦ୍ୱାର କରି ବୁଲି ଯାଆନ୍ତି ମୋ ପ୍ରଭୁ।
ହଁ ହଁ
ଆଜି ରାଜାଙ୍କ ଦୁଃଖ କଥାକୁ ଦେବର୍ଷି ନାରଦ ଉପସ୍ଥାପନା କରିଦେଇଛନ୍ତି ପ୍ରଭୁ ନାରାୟଣଙ୍କ ଆଗରେ।
ଠିକ କହିଲେ।
ନାରାୟଣ କହିଲେ, ଦେବର୍ଷି ତୁମେ ଯାଅ, ମୁଁ କିଛି ବ୍ୟବସ୍ଥା କରିବି।
ଯାଅ, କରି ବ୍ୟବସ୍ଥା।
କାରଣ ଶିରିଣୀ କଥାଟା କହିଦେଇଛନ୍ତି ଦେବର୍ଷି। ଶିରିଣୀରେ ଭାରି ଶ୍ରଦ୍ଧା ପ୍ରଭୁର।
ହଁ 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 କଲେ।
ଦେବର୍ଷି ପ୍ରସ୍ଥାନ କଲେ। କିଛି ଦିନ ପରର କଥା।
ଦେବର୍ଷି ହେଇଗଲେ।
କଣ ହେଇଛି?
କଣ ହେଇଛି?
ମୋ ପ୍ରଭୁ ଅନ୍ତର୍ଯାମୀ ନାରାୟଣ ବିଚାର କଲେ।
କଣ କଲେ?
କହିଲେ, ଆରେ ଦେବର୍ଷି ସିନା କହିଦେଇକି ଗଲେ ଏ ରାଜା ମତେ ପୂଜା ଦେବେ, ହେଲେ ଯିଏ ରାଜାରାଣୀ ପୂଜା ଦେଲା ବାଲା ସିଏ ନିଜେ ସ୍ୱୀକାର କରିବା ଦରକାର।
ଠିକ। ସତ କଥା ତ ଆଉ।
ମୋତେ ପୂଜା ଦେବେ ନା ନାହିଁ?
ଆଉ କଣ ନହେଲେ ଯୋଉ
ତେଣୁ ମୋ ପ୍ରଭୁ ନାରାୟଣ ଫକୀର ବେଶକୁ ଧାରଣ କରି ପହଞ୍ଚିଗଲେ ରାଜାରାଣୀଙ୍କ ରାଜସିଂହ ଦରବାରରେ।
ହଁ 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 ଦେଖିବା।
ଉଚ୍ଚସ୍ୱର ଡାକ ଛାଡ଼ିଲେ। ଭବତ ଭିକ୍ଷା ଦେହି, ଭବତ ଭିକ୍ଷା ଦେହି।
ହେ ବିପ୍ରବର, ଆପଣ ମୋ ଭିକ୍ଷା ଗ୍ରହଣ କରନ୍ତୁ।
ତର ତର କରିଲ ମା, ଭିକ୍ଷା ଥାଳକୁ ଧରି ପହଞ୍ଚିଗଲେ ରାଣୀ। କାରଣ କ'ଣ? କାହିଁକି? ପାଲା ହେଉଛି ଶିକ୍ଷଣୀୟ ସାହିତ୍ୟ। ଶିଖିବାର କଥା ହେଉଛି ପାଲା। ଦ୍ୱାର ଦେଶରେ ଯଦି ଯୋଗୀ ପୁଅ ଜଣେ ଡାକିଲେଣି, ଭିକାରୀ ଜଣେ ଡାକିଲେଣି, କାଳ ବିଳମ୍ବ କରିବେନି। 6 ନିଶ୍ୱାସ ଭିତରେ ଭିକାରୀକୁ ଭିକ୍ଷା ପ୍ରଦାନ କରିବେ।
ହଁ ଲୋ ମା, ଯଦି ଲାଟ୍ରିନ୍କି ଝାଡ଼ା ଯାଇଥିବ, କିଏ ଯୋଗୀ ପୁଅ ମାଗୁଛି ଦୁଆରେ ଭିକ୍ଷା, ଅଧା ଝାଡ଼ା ବସିକି ପଳେଇ ଆସିବ, ଭିକ୍ଷା ଦେଇଦେବ।
ନାଇଁ, ତାଙ୍କ ଘରେ କ'ଣ ଆଉ କେହି ସଦସ୍ୟ ନଥିବେ?
ଆଉ ଯିଏ ଦେଲେ ଚଳିବ?
ଚଳିବ, ପାଟି କରନି ତମେ।
ତାହେଲେ ଝାଡ଼ା ବଇଥା ବଇଥା।
ହେ ବିପ୍ରବର, ଆପଣ ମୋ ଭିକ୍ଷା ଗ୍ରହଣ କରନ୍ତୁ।
ଏ କଥାକୁ ବୁଝିଥିଲେ ରାଣୀ କଳାବତୀ ଯେ 6 ନିଶ୍ୱାସ ଭିତରେ ଭିକାରୀକୁ ଭିକ୍ଷା ପ୍ରଦାନ କରିବାର ବିଧାନ ରହିଛି। ତେଣୁ ତର ତର କରି ଭିକ୍ଷା ଥାଳକୁ ଧରି ପହଞ୍ଚି ଯାଇଛନ୍ତି। ଫକୀର ଗୋସାଇଁ କହିଲେ, ଆରେ ମା, ତୋ ଭିକ୍ଷା ଗ୍ରହଣ କରିବି ଯେ, ହେଲେ ତା ପୂର୍ବରୁ ତୋ ସନ୍ତାନ ସନ୍ତତି ମାନଙ୍କୁ ଟିକେ ଡାକି ଆଣ,
ହଁ,
ଏ ପୁଅ, ପାଣି ଟିକେ ଆଣ।
ମୁଁ ସମସ୍ତଙ୍କୁ ଆଶୀର୍ବାଦ କରିବି, ତାପରେ ତ ଭିକ୍ଷା ଗ୍ରହଣ କରିକି ଯିବି।
ହଁ ହଁ ବାସ୍।
ହେ ବିପ୍ରବର, କି ଦୁଃଖର କଥା କହିବି, ଆଜି ପର୍ଯ୍ୟନ୍ତ ମୋ କୋଳରେ ପୁଅ ନା ଝିଅ କିଛି ନାହିଁ।
କଣ ହେଇଛି? ହରେ, କଣ କରୁଥିଲା କି?
ହେ, କଣ କରୁଥିଲେ?
ଭାଇ, ମୁଁ କହିବା କଥା ଦେଖନ୍ତୁ ଆଜ୍ଞା, ତମେ ଖାଲି ରାଗୁଛ ସିନା ମୋତେ। ଆମ ସାହିରେ, ଆମ ଗାଁରେ ଆଜ୍ଞା, ଆମ ସାହିରେ ଗୋଟେ ଗରିବ ଲୋକଟିଏ ମୁଲୁଟି ଆଣିଲେ ଖାଇବ, ନହେଲେ ଦିନେ ଉପାସ ରହିଯାଉଛି। ଏବେ ସିନା ଚାଉଳ ମିଳିଲା ବୋଲି, ନହେଲେ ଉପାସ ରହେ। ତାର ପୁଅ ଝିଅ ହେଲାନି ପୁଅ। କେତେ କୋଉଠି ଦିଅଁ ଦେବତା କରିକି ଏବେ ପାଇଛି ଗୋଟେ, 12 ବର୍ଷରେ ପାଇଛି।